ଏଣିକି ସୁରକ୍ଷିତ ରହିବ ଆପଣଙ୍କ ଡିଜିଟାଲ ଡାଟା। ଡାଟା ଲିକ୍କୁ ରୋକିବ ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନ। କିନ୍ତୁ କାର୍ଯ୍ୟକାରିତାକୁ ନେଇ ଦ୍ୱନ୍ଦ୍ୱ। କେଉଁଠି ସମର୍ଥନ ତ କେଉଁଠି ବିରୋଧ। ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ମାଧ୍ୟମରେ ତଥ୍ୟ ଚୋରି ରୋକିବାକୁ ପ୍ରଣୟନ ହୋଇଛି ଡିଜିଟାଲ ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ଆଇନ। ଏହା ଅନୁସାରେ ଯଦି କୌଣସି ପ୍ଲାଟଫର୍ମ ଏବଂ ଆପ୍ କୌଣସି ତଥ୍ୟ ନେଉଛି, ତେବେ ଏହା ନିୟମ ଅନୁଯାୟୀ ନେବ। ଯେଉଁ ଉଦ୍ଦେଶ୍ୟରେ ଏହି ଡାଟା ନିଆଯିବ, କେବଳ ସେହି ଉଦ୍ଦେଶ୍ୟରେ ହିଁ ଏହାକୁ ବ୍ୟବହାର କରାଯିବ। ଯଦି କୌଣସି କାମ ପାଇଁ ତଥ୍ୟ ନିଆଯାଉଛି, ତେବେ ଯେତିକି ଆବଶ୍ୟକ ସେତିକି ତଥ୍ୟ ହିଁ କମ୍ପାନୀ ନେଇପାରିବ। ଯେତିକି ସମୟ ପାଇଁ ଏହି ଡେଟାର ଆବଶ୍ୟକତା ରହିଛି, ସେତିକି ସମୟ ହିଁ ଡେଟା ରଖିବ। ତାଠାରୁ ଅଧିକ ସମୟ ରଖିପାରିବନି। ଡେଟା ନେବା ପରେ ଏହା କିଭଳି ସୁରକ୍ଷିତ ରହିବ, ତାହା ସମ୍ପୃକ୍ତ ସଂସ୍ଥା ବୁଝିବ। ସମ୍ବିଧାନରେ ଯେତିକି ଭାଷା ରହିଛି, ସେ ସବୁ ଭାଷାରେ କମ୍ପାନୀଗୁଡ଼ିକ ଆପଣଙ୍କଠାରୁ ଅନୁମତି ନେବେ। ଯଦି ଆପଣ ଓଡ଼ିଆ, ତେବେ ଓଡ଼ିଆରେ ଅନୁମତି ନେବ ଡାଟା ନେଉଥିବା କମ୍ପାନୀ। ନିୟମ ଅନୁଯାୟୀ ସରକାର ଡାଟା ପ୍ରୋଟେକ୍ସନ ବୋର୍ଡ ଗଠନ କରିବେ। ଯଦି ଆପଣଙ୍କ ତଥ୍ୟର କିଏ ଅପବ୍ୟବହାର କରେ, ତେବେ ମୋଟା ଅଙ୍କର ଫାଇନ୍ ବ୍ୟବସ୍ଥା ରହିଛି ଏହି ଆଇନରେ।
ଆପଣ ଯେତେବେଳେ ବି କୌଣସି ଆପ୍ ଡାଉନଲୋଡ଼୍ କରୁଛନ୍ତି, ଗୋଟେ ବିରାଟ ବଡ଼ ଷ୍ଟେଟମେଣ୍ଟ ଆସିଯାଏ, ଆପଣ "I agri" କହନ୍ତି ଆଉ ସେଟାକୁ ତାପରେ କ'ଣ ଡେଟା ଆପଣଙ୍କର କଲେକ୍ଟ ହେଉଛି କିଛି ଜଣା ନାହିଁ। ଏଇ ବିଲ୍ରୁ, ଏଇ ଆକ୍ଟରୁ ଆପଣଙ୍କୁ ଯାହା ଆପଣଙ୍କ ଠାରୁ ପରମିସନ୍, ଆପଣଙ୍କର ପରମିସନ୍ ନେଇକି ଯାହା ଡେଟା ନେବେ, କେବଳ ସେତିକି ନେଇପାରିବେ। ଅତି କ୍ଲିଅର ଯାହା ପ୍ରିନ୍ସିପଲ୍ସ ଅଛି ପ୍ରାଇଭେସିର, ସେସବୁ ପ୍ରିନ୍ସିପଲ୍ସ, ସାତୋଟି ଯାକ ପ୍ରିନ୍ସିପଲ୍ସ, ସେସବୁ ଦଣ୍ଡବିଧାନ ରଖାହେଇଛି।
ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ।
250 କୋଟି ପର୍ଯ୍ୟନ୍ତ ଫାଇନ୍ ଲଗାଯାଇପାରେ ଗୋଟେ କେସ୍ରେ।
ଅନ୍ୟପଟେ ଏହି ଆଇନକୁ ନେଇ ଆପତ୍ତି ଉଠାଇଛନ୍ତି ସୂଚନା ଅଧିକାର କର୍ମୀ ଏବଂ ସାମ୍ବାଦିକ। ଏଡିଟର୍ସ ଗିଲ୍ଡ ଅଫ୍ ଇଣ୍ଡିଆ ଏହାକୁ ନେଇ ଅନେକ ଆପତ୍ତି ଉଠାଇଛନ୍ତି। ଗିଲ୍ଡ କହିଛି, ଏହା ଗଣମାଧ୍ୟମର ସ୍ୱାଧୀନତା ଉପରେ ପ୍ରଭାବ ପକାଇବ। କ୍ଲଜ୍ 37(1)(b) ସାଧାରଣ ଲୋକଙ୍କ ହିତ କଥା ଉଠାଇ କୌଣସି ତଥ୍ୟ ଅସ୍ପଷ୍ଟ ଏବଂ ଏହା ସନ୍ଦେହଜନକ ଦର୍ଶାଇ ଡେଟା ସେନ୍ସର କରିପାରେ। ସେହିପରି ଏହି ଆଇନ ଦ୍ୱାରା ସୂଚନା ଅଧିକାର ନିୟମ ଦୁର୍ବଳ ହେଉଥିବା ସୂଚନା ଅଧିକାର କର୍ମୀମାନେ ଅଭିଯୋଗ କରିଛନ୍ତି। ତେବେ IT ମନ୍ତ୍ରୀଙ୍କ କହିବା କଥା, ବିଲ୍ଟି ଯେତେବେଳେ ଡ୍ରାଫ୍ଟ ଷ୍ଟେଜ୍ରେ ଥିଲା, ସେତେବେଳେ 48ଟି ସଂଗଠନ ଏବଂ 39ଟି ବିଭାଗ ଏ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏ ସମ୍ପର୍କରେ 24,000 ପରାମର୍ଶ ଆସିଥିଲା ବୋଲି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଟିଭିକୁ କହିଛନ୍ତି।
ସରକାର ଯାହା ଚାହିଁବେ, ଯେଉଁ ଡାଟାଟା ଚାହିଁବେ, ତାକୁ ଡିସେମିନେଟ୍ କେବଳ କରାଯିବ। ସରକାର ଯେଉଁଟା ଚାହିଁବେନି, ସେ ଡାଟା ଡିସେମିନେଟ୍ ହେଇପାରିବନି। ଆଗରୁ ଯେଉଁ ଫ୍ରିଡମ୍ ଅଫ୍ ସ୍ପିଚ୍, ଆମର ଯେଉଁ କଥା କହିବାର ଅଧିକାର, ବାକ୍ ସ୍ୱାଧୀନତାର ଅଧିକାର, ଆମେ ତଥ୍ୟ ପାଇଲେ ହିଁ ବାକ୍ ସ୍ୱାଧୀନତା ଆମର ସୁରକ୍ଷିତ ହେବ। ତେଣୁ right to freedom of speech, right to information, ଏ ଦୁଇଟାକ ଲିଙ୍କ। ଏବେ ବର୍ତ୍ତମାନ ସେଇଟା ରେଷ୍ଟ୍ରିକ୍ଟ ହେଲା ଡାଟା ପ୍ରୋଟେକ୍ସନ୍ ବିଲ୍ ଦ୍ୱାରା।
ବର୍ତ୍ତମାନ ଯେଉଁ ଗୋଟେ ଭୟ ଦେଖାଯାଇଛି ଯେ ଏଇ ଡାଟା ସେୟାର କରାଯାଇପାରିବନି, ପର୍ସନାଲ ଡାଟା, ସେ ଗୋଟେ ଇଣ୍ଡିଭିଜୁଆଲ ହେଉ, ଇଣ୍ଡିଭିଜୁଆଲ ଗୋଟେ ପ୍ରାଇଭେଟ୍ କମ୍ପାନୀ ହେଉ କିମ୍ବା ସରକାରୀ ସଂସ୍ଥା ହେଉ, ସେମାନେ ବର୍ତ୍ତମାନ ପର୍ସନାଲ ଡାଟା ଆଳରେ ଅନେକ ଡାଟା ସେମାନେ ଦେଇପାରିବେ ନାହିଁ, ଯାହାଫଳରେ ମାନେ RTI actor ଯେଉଁ ମିଶନ ଥିଲା, ଯେଉଁ ଲକ୍ଷ୍ୟ ଥିଲା, that will be defeated.
ଜମା ଚାନ୍ସ ନାହିଁ। ସାମ୍ବାଦିକମାନଙ୍କର freedom of press, that is defined as per the laws which are related to journalists. ତ ସେଇ ଲ କ'ଣ ଚେଞ୍ଜ ହେଇଛି କି? Best of the lawyers, best of the civil society people, best of the industry participants, best of the parliamentarians, ସେମାନେ ସମସ୍ତେ ଏଟାକୁ ଷ୍ଟଡି କରିକି ବନାଇଛନ୍ତି ଆଉ
Aadhaar card, voter I card, PAN card, ଅନଲାଇନରେ କିଣାକିଣି, ବାୟୋମେଟ୍ରିକ୍, ଅନଲାଇନ୍ ପଲିଟିକାଲ ଓପିନିଅନ୍, ଏସବୁକୁ ଡିଜିଟାଲ ଡାଟା କୁହାଯାଏ। ବିଭିନ୍ନ ଆପ୍ ଜରିଆରେ ଆପଣଙ୍କର ଏସବୁ ବ୍ୟକ୍ତିଗତ ତଥ୍ୟକୁ ଚୋରି କରି ନେଉଛନ୍ତି ବିଭିନ୍ନ କମ୍ପାନୀ। ଏମିତିକି ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ଏବଂ ସ୍ମାର୍ଟ ୱାଚ୍ ମାଧ୍ୟମରେ ବି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ଡାଟା ଚୋରି ହେଉଛି। ତେବେ ଅନେକ ସମୟରେ ବିଭିନ୍ନ କମ୍ପାନୀ ମୋଟା ଅଙ୍କ ଦେଇ ବ୍ୟକ୍ତିବିଶେଷଙ୍କ ତଥ୍ୟ କିଣୁଥିବା ଅଭିଯୋଗ ହୁଏ। ଏହି ଡାଟାକୁ ନେଇ କମ୍ପାନୀମାନେ ବିଜ୍ଞାପନ ପ୍ରସ୍ତୁତ କରି ଲୋକଙ୍କୁ ଟାର୍ଗେଟ କରନ୍ତି। ତେବେ ନୂଆ ଆଇନ ଆସିବା ପରେ ଡାଟା ଲିକ୍ରେ କେତେ ଲଗାମ ଲାଗୁଛି, ଦେଖିବାର କଥା। ଭୁବନେଶ୍ୱର ସମୀରଞ୍ଜନ ସାହୁ, ବିବର୍ତ୍ତନ ପଣ୍ଡାଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।